ମହାନଦୀର ଜଳ ଅଣମୌସୁମୀ ସମୟରେ ତାର ପ୍ରବାହିତ ଜଳ ବର୍ତ୍ତମାନ କମିଯାଉଛି। ଦିନ ଥିଲା 30 ବିଲିୟନ କ୍ୟୁବିକ୍ ମିଟର ଜଳ ମହାନଦୀରେ ପ୍ରଭାବିତ ହେଉଥିଲା ଏବଂ ଆଜି 7 ବିଲିୟନ କ୍ୟୁବିକ୍ ମିଟର କମିଯିବା ଫଳରେ ବର୍ତ୍ତମାନ 23 ବିଲିୟନ କ୍ୟୁବିକ୍ ମିଟର ଜଳ ପ୍ରବାହିତ ହେଉଛି। ଏବଂ ଏହାର ମୁଖ୍ୟ କାରଣ ହେଉଛି, ଯାହା କୁହାଯାଉଛି, ଛତିଶଗଡ଼ରେ ସେମାନେ ବ୍ୟାରେଜ୍ ଏବଂ ଆନିକଟ କରିବା କାରଣରୁ, ବନ୍ଧ ବାନ୍ଧିବା କାରଣରୁ ଆଜି ପାଣି ଅଣମୌସୁମୀ ସମୟରେ ଆମର ସେମାନେ ଷ୍ଟକ୍ ରଖିଲେ, ପାଣି ଆଉ ମହାନଦୀରେ ପ୍ରବାହିତ ହେଲା ନାହିଁ। ଏପରିକି ଆପଣଙ୍କର ହୀରାକୁଦ ଡ୍ୟାମ୍କୁ ମଧ୍ୟ ପାଣି ଆସିବାରେ ଯେତିକି ଆସିବା କଥା, ଯେତିକି ଘନଫୁଟ ଜଳ ଆସିବା କଥା, ସିଏ ମଧ୍ୟ ଆସୁନାହିଁ ବା ଛତିଶଗଡ଼ ଛାଡ଼ୁନାହିଁ। ରାଜ୍ୟ ସରକାରଙ୍କର ମଧ୍ୟ ଜଳନୀତି ଏପର୍ଯ୍ୟନ୍ତ 2004 ମସିହା ପରଠାରୁ ତିଆରି ହୋଇପାରିଲା ନାହିଁ। ଏଥିରୁ ଆପଣ ଅନୁମାନ କରନ୍ତୁ, ଗୋଟିଏ ପଟେ ଛତିଶଗଡ଼ ସହିତ ରାଜ୍ୟ ସରକାରଙ୍କର ଜଳ ପାଇଁ ବିବାଦ ଥିବା ପରିପ୍ରେକ୍ଷୀରେ ତତ୍କାଳୀନ କେନ୍ଦ୍ର ସରକାରଙ୍କର ଜଳସମ୍ପଦ ଜଳଶକ୍ତି ମନ୍ତ୍ରୀ ଉମା ଭାରତୀ ମହୋଦୟା ଯେତେବେଳେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରକୁ ଡାକିକିରି ଆଲୋଚନା କରିକି ସମାଧାନ କରିବା ରାସ୍ତା ଚାଲିଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହାଶୟ ମିଟିଂରୁ ଅଧାରୁ ଉଠିକିରି ପଳାଇ ଆସିଲେ ଏବଂ ସେ କହିଲେ ଯେ ଏ ଆଲୋଚନାରେ ମୋର ଭାଗ ନେବାର ନାହିଁ ଏବଂ ମୁଁ ଟ୍ରିବ୍ୟୁନାଲକୁ ଯିବି। ଟ୍ରିବ୍ୟୁନାଲର ଗଠନ ହେଲା ପରେ ଟ୍ରିବ୍ୟୁନାଲର ସମୟ ଅବଧି ସରିଗଲା, ତାପରେ ମଧ୍ୟ ଆପଣଙ୍କର ଟ୍ରିବ୍ୟୁନାଲରେ କିଛି ବି ବିଚାର ବା ନିଷ୍ପତ୍ତି ହୋଇପାରିଲା ନାହିଁ ଏବଂ ଟ୍ରିବ୍ୟୁନାଲ ପୁନର୍ବାର ଆଉ ଥରେ ଦେଢ଼ ବର୍ଷ ପାଇଁ ଏକ୍ସଟେନସନ୍ କରାଯାଇଛି। ଏ ଦେଢ଼ ବର୍ଷରେ ମଧ୍ୟ କିଛି ହେବାର ନାହିଁ। ଅର୍ଥାତ୍ ଯାହା କେନ୍ଦ୍ର ସରକାର ଚାହୁଁଥିଲେ ମଧ୍ୟସ୍ଥତା କରିକିରି ଏହାକୁ ସମାଧାନ କରିବା ପାଇଁ ଏବଂ ତାହାର ନିଶ୍ଚିତ ଭାବରେ ଗୋଟେ ରାସ୍ତା ବାହାରିଥାନ୍ତା, ସେ ବିଶ୍ୱାସକୁ ନେଲେ ନାହିଁ, ଟ୍ରିବ୍ୟୁନାଲକୁ ଗଲେ। ଟ୍ରିବ୍ୟୁନାଲର ରେଜଲ୍ଟ ଆଜି ପର୍ଯ୍ୟନ୍ତ କିଛି ଆସିଲା ନାହିଁ। ତ ବର୍ତ୍ତମାନ ସେ କାହାକୁ ଯିବେ, କାହାକୁ କହିବେ? ଏଣୁକରି ରାଜ୍ୟ ସରକାରଙ୍କର ଆନ୍ତରିକତାର ସମ୍ପୂର୍ଣ୍ଣ ଅଭାବ ଥିବା କାରଣରୁ ଏବଂ ଓଡ଼ିଶାବାସୀଙ୍କୁ ଯାହାକି ମହାନଦୀ ଯେଉଁଠୁ ଆରମ୍ଭ ହେଲା ଏବଂ ବଙ୍ଗୋପସାଗର ପର୍ଯ୍ୟନ୍ତ ଯେଉଁ ଅବବାହିକା ଦେଇକି ଯାଇଛି, ଯେଉଁ ପାଖାପାଖି ଆପଣଙ୍କର 15ଟି ଜିଲ୍ଲା ଏଥିରେ ଉପକୃତ ହେବାର, ଯେଉଁ ଚାଷ ଏବଂ ଇରିଗେସନ୍ ସହିତ ଆପଣଙ୍କର ପାନୀୟ ଜଳର ଯାହା ଦରକାର ଅଛି, ସେ ଅଞ୍ଚଳର ପାଖାପାଖି 2.5 କୋଟି ଲୋକଙ୍କର ଜୀବନରେଖା ଏ ମହାନଦୀ ଆଜି ଶୁଖିଯାଉଛି। ଏବଂ ସେଥିରେ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ମହାନଦୀରେ ଖାସ୍ ଆପଣଙ୍କର 7ଟି ବ୍ୟାରେଜ୍ କରିବା ପାଇଁ, ବର୍ତ୍ତମାନ 7ଟି ବ୍ୟାରେଜ୍ରୁ 2ଟିର ଅନୁସନ୍ଧାନ ଚାଲିଛି ବୋଲି ନିଜେ ଉତ୍ତର ସରକାର ଦେଇଛନ୍ତି, ଆଉ 5ଟିର ଆପଣଙ୍କର କିଛି କାର୍ଯ୍ୟକ୍ରମ ନିଆଯାଇ ନାହିଁ। ମହାନଦୀର ଉପର ମୁଣ୍ଡରେ ଉପନଦୀ ଗୁଡ଼ିକ ଏବଂ ମହାନଦୀର ତଳ ମୁଣ୍ଡରେ ଯେଉଁଗୁଡ଼ିକ ଅଛି ଆପଣଙ୍କର ଶାଖା ନଦୀ ଗୁଡ଼ିକରେ ଆପଣଙ୍କର ପାଖାପାଖି ପ୍ରାୟ 23ଟି ବ୍ୟାରେଜ୍ ଏବଂ ଆନିକଟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନେବାର ଯେଉଁ ଫାଇଲଟି, ତାକୁ ସେ ନାଲି ଫିତା ତଳେ ବାନ୍ଧିକିରି ରଖିଦେଇଛନ୍ତି, ଯେଉଁଥିରେ କି ତାକୁ ଆଉ ଫିତା ଖୋଲିବାର ନାହିଁ କିମ୍ବା ଆପଣଙ୍କର ଜଳକୁ ସଂରକ୍ଷଣ ରଖିବା ପାଇଁ କୌଣସି ଯୋଜନା ବିଧିବଦ୍ଧ ଭାବରେ ନାହିଁ। ଏଣୁ ଏଥିରେ ଦାୟୀ କିଏ? ସମ୍ପୂର୍ଣ୍ଣ ଭାବରେ 23 ବର୍ଷର ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କର ସରକାର ଏଥିରେ ସମ୍ପୂର୍ଣ୍ଣ ଦାୟୀ। ଏବଂ ଏଥିରେ ଯେଭଳି ଭାବରେ କଥା କଥାକେ ବଡ଼ ବଡ଼ କଥା କହିବା, ସ୍ୱଚ୍ଛତା ଅବଲମ୍ବନ କରିବା, 5Tର ସରକାର କହିବା, ମୋ ସରକାର କହିବାର କଥା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଇଏ ମିଥ୍ୟା କଥା, ଅସତ୍ୟ କଥା। କେବଳ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି ଭାବରେ ଚକ୍ରାନ୍ତ କରିକରି ଆଜି ମହାନଦୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ଆପଣଙ୍କର ବୈତରଣୀ କୁହନ୍ତୁ ଏବଂ ଯେତେ ନଦୀ ଅଛି, କୌଣସି ନଦୀରେ ସ୍ୱତନ୍ତ୍ର ଭାବରେ ଜଳନୀତି ନଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକମାନେ ହତାଶ ହେଇଛନ୍ତି। ଏବଂ ଆଗାମୀ ଦିନରେ ମହାନଦୀର ପାଣି ଯେଉଁ ଆପଣଙ୍କର ଓଡ଼ିଶାରେ ଆବଶ୍ୟକତା ହେଉଛି 33 ବିଲିୟନ ମିଟର କ୍ୟୁସେକ୍ ପାଣି ଦରକାର ହେଉଥିବା ପରିପ୍ରେକ୍ଷୀରେ ଆପଣଙ୍କର ମହାନଦୀରେ କେବଳ ପ୍ରବାହିତ ହେଇଥାଏ ଆପଣଙ୍କର 29.90 କ୍ୟୁବିକ୍ ମିଟର ଜଳ। ଏବଂ ବର୍ତ୍ତମାନ ଯେଉଁ ଯେଭଳି ଭାବରେ ପରିସ୍ଥିତି ତିଆରି ହେଇଛି, ଆମେ ଆମର ମହାନଦୀ ଅବବାହିକା ଏବଂ ମହାନଦୀରେ ଯେଭଳି ଭାବରେ ଆମେ ପାଣିକୁ ତଳେ ରିଚାର୍ଜ କରିବା କଥା ଏବଂ ତା ଚାରିପଟେ ଯେଉଁ ଆମେ ଯେଉଁ ଗ୍ରୀନ୍ ବେଲ୍ଟ ତିଆରି କରିବା କଥା, ଅର୍ଥାତ୍ ଜଙ୍ଗଲ ସୃଷ୍ଟି କରିବା କଥା, ତାକୁ ବି କଲେ ନାହିଁ ଏବଂ ରିଚାର୍ଜ କରିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କଲେ ନାହିଁ। ତାହା ଫଳରେ ଆଜି ବର୍ତ୍ତମାନ 23 ବିଲିୟନ କ୍ୟୁବିକ୍ ମିଟରକୁ ଆପଣଙ୍କର ଖସି ଆସିଛି। ଆଗାମୀ ଦିନରେ ଆଉ 2 ମାସ ପରେ ଇଏ 20 ବିଲିୟନ କ୍ୟୁବିକ୍ ମିଟରକୁ ଖସି ଆସିବ, ଯେଉଁଥିପାଇଁ କି ଏବେ ବି ଆପଣ ଦେଖନ୍ତୁ, ଆପଣ ବି ଚିତ୍ର ଦେଖିପାରୁଥିବେ, ବିଭିନ୍ନ ମିଡ଼ିଆରେ ବି ମୁଁ ଦେଖୁଛି, ଯେଉଁଥିରେ କି ପଥର ଆଉ ବାଲି ଛଡ଼ା କେବଳ ଗୋଟିଏ ଛୋଟ ନାଳର ସ୍ରୋତ ଆଜି ମହାନଦୀରେ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚାଷୀକୂଳ ତ ନିଶ୍ଚିତ ଭାବରେ ପ୍ରଭାବିତ ହେବେ, ତାର ସହିତ ମଧ୍ୟ ପିଇବା ପାଣିର ଘୋର ଅଭାବ ସୃଷ୍ଟି ହେବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଜଳ ପାଇଁ ହାହାକାରର ସ୍ୱର ଶବ୍ଦ ଶୁଭିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।